ହ୍ୟାଲୋ ଏଭ୍ରିୱାନ୍, ମୁଁ ଏବେ ଯେହେତୁ ମାମୁଁ ଘରେ ଅଛି, ତ ସେଠାର କିଛି କିଛି ସର୍ଟ କ୍ଲିପ୍ସ ଆପଣମାନଙ୍କୁ ସେୟାର କରୁଛି। ତ ଆପଣମାନେ ବି ତାକୁ ଢେର ସାରା ଭଲ ପାଇବା ଦେବେ, I Hope. ତ ସକାଳୁ ସକାଳୁ ବର୍ଷା ବହୁତ ଜୋରେ ହେଉଥିଲା ଆଉ ତାକୁ ଦେଖିକି ମୋ ମନ ପୁରା ଖୁସି ହେଇଯାଇଥିଲା। ଆଉ ମୁଁ ଟିକେ ଚା ପିଇ ଦେଉଥିଲି ସେ ମନ ଖୁସିରେ। ଆଉ ମୋତେ ବହୁତ ଜୋରେ ଥଣ୍ଡା ବି ଧରି ଯାଇଥିଲା, କାରଣ ଟିକେ ବର୍ଷା ପାଗ ଦେଉଥିଲା। ଆଉ ଏଠି ବର୍ଷା ଟିକେ ଛାଡ଼ିଲା ପରେ ଏଠି ଗଙ୍ଗଶିଉଳି ଫୁଲ ପୁରା ବହୁତ ସାରା ଗଦେଇ ହେଇଯାଇଥିଲା, କିନ୍ତୁ ମୁଁ ତାକୁ ଉଠେଇ ପାରୁନଥିଲି, କାହିଁକିନା ବହୁତ କାଦୁଅ ବି ହେଇଥିଲା। ଏଠି ଚୁଲିରେ ଭାତ ବି ବସିଯାଇଥିଲା ଆଉ କଲରା ଭଜା ବି ଏଠି ହେଉଥିଲା। ତାପରେ ସମସ୍ତେ ଆମେ ବସିଯାଇଥିଲୁ ପଖାଳ ଖାଇବାକୁ, ଯେଉଁଟାକି ଗାଁରେ ସକାଳର ମାଣ୍ଡେଟରୀ ଥିଙ୍ଗସ୍। ଆଉ ମୋତେ ପର୍ସନାଲି ବହୁତ ହି ଭଲ ଲାଗେ ଗାଁର ପଖାଳ ଭାତ। ତାପରେ ଖରାବେଳ ରୋଷେଇ ପାଇଁ ପରିବା କଟାକଟି ବି ସବୁ ହେଇଯାଇଥିଲା। ଆଉ ମୁଁ ଆସିଯାଇଥିଲି ଟିକେ ପିଲାମାନଙ୍କ ସହିତ ମଜାମସ୍ତି କରିବାକୁ। ଆଉ ସାଇ ଆମର ଗୋଟେ କୋଳି କୋଉଠୁ ଆଣିକି ଆସିଥିଲା। ସମସ୍ତେ ଯେହେତୁ ତାକୁ ଅନେଇକି ବସିଲେ, ସେଥିପାଇଁ ସେ ତାକୁ ପୁରା ଚାରି ଫାଳ କରୁଥିଲା କି ଆମେ ଚାରିଜଣ ମିଶିକି ଖାଇବା ବୋଲି। ତ ତାକୁ ଦେଖି ମୋତେ ବହୁତ ଖୁସି ବି ଲାଗିଥିଲା। ଆଉ ଏଠି ଇଏ ନାଚିକି ଆମର ପୁରା ଏଣ୍ଟରଟେନମେଣ୍ଟ କରୁଥିଲା। ଆପଣମାନଙ୍କୁ କେମିତି ଲାଗିଲା, ଆପଣ ଟିକେ କମେଣ୍ଟରେ ଜଣାଇଦେବେ। ତାପରେ ଆଇ ଯାଇକି କଖାରୁ ଫୁଲ ଗଛରୁ ନେଇ ଆସିଥିଲା। ମାଇଁ ତାକୁ ଧୁଆ ଧୁଇ କରିକି ତ ସବୁ କଟାକଟି କରିଦେଇଥିଲେ। ତାପରେ ଚାଉଳ ଚୁନା ବି ଗୋଳାଇ ଦେଇଥିଲେ। ଆଉ ମୁଁ ବସି ପଡ଼ିଥିଲି ଏଠି ପିଠଉ କରିବାକୁ। ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ନିହାତି ଜଣାଇବେ। ତାପରେ ଲଞ୍ଚ କରିଦେଇକି ଶୋଇପଡ଼ିଥିଲୁ ସମସ୍ତେ। ତାପରେ ଉଠିଲା ବେଳକୁ ସନ୍ଧ୍ୟାବେଳେ ମୁଁ ଦେଖିଲି କି ଆଈ କ୍ଷୀରରୁ ଲହୁଣୀ ବାହାର କରୁଛି। ମୁଁ ତ ଏଇଟା ବହିରେ ପଢ଼ିଥିଲି ଆଉ ଶୁଣିଥିଲି, ବଟ୍ ରିଏଲରେ କେବେ ଦେଖି ବି ନଥିଲି। ଆଜି ଦେଖିଲି, ବହୁତ ମୋତେ ସୁନ୍ଦର ବି ଲାଗିଲା ସେ ପ୍ରୋସେସଟା। ତାପରେ ଆମ ପକୋଡ଼ି ଛଣା ହେଇଥିଲା, ସମସ୍ତେ ବସି ପକୋଡ଼ି ଖାଇଥିଲୁ। ତାପରେ ସାଇ ଏଠି କ୍ୟାମେରାକୁ ପୁରା ଲାଜ କରୁଥିଲା, ଜମା ମୁହଁ ଦେଖାଉନଥିଲା। ତାପରେ ଆମେ ଖାଇଦେଇକି ଆସିଲୁ ବାଣ ଫୁଟେଇବାକୁ। Okay friends, that's it's for today. ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। Tata, bye bye, love you.